ବହୁତ ଦିନ ପରେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଆଜି ଓଡ଼ିଆ ଭାଷା ମୁମୂର୍ଷୁ ଅବସ୍ଥାରେ ପଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ଭାଷାକୁ ରକ୍ଷା କରିବା ପାଇଁ ଇଏ ଓଡ଼ିଶାର ବହୁତ ମନୀଷୀ ଜୀବନକୁ ଉତ୍ସର୍ଗ କରିଥିଲେ, ସେ ପ୍ରାତସ୍ମରଣୀୟ ଫକୀରମୋହନ ହୁଅନ୍ତୁ, ମଧୁସୂଦନ ଦାସ ହୁଅନ୍ତୁ, ଗୋପବନ୍ଧୁ ଦାସ ହୁଅନ୍ତୁ, ଯେ ସମୟରେ ଓଡ଼ିଶା ଭାଷା ଗୋଟିଏ ନାହିଁ ବୋଲି ବେଙ୍ଗଲୀମାନଙ୍କର କଥା ଥିଲା, ଓଡ଼ିଆ ଗୋଟିଏ ଭାଷା ନୁହେଁ, ଓଡ଼ିଆ ଗୋଟିଏ ଜାତି ନୁହେଁ, ସେଇ ସମୟରେ ଓଡ଼ିଆ ଭାଷାକୁ ସମୃଦ୍ଧ କରିବା ପାଇଁ ଯେଉଁ ମନୀଷୀମାନଙ୍କର ଅବଦାନ ଥିଲା, ଆଜି ଓଡ଼ିଆ ଆମେ ଭୁଲି ଯାଇଛେ। ଆଉ ଓଡ଼ିଶା ଭାଷାକୁ ସରକାରୀ ଭାଷାରେ ପରିଣତ କରିବା ପାଇଁ ଦୀର୍ଘ ଦିନ ଧରିକିରି ସ୍ୱର୍ଗତ ଜାନକୀ ପଟ୍ଟନାୟକ ସମୟରେ ଯେ ଓଡ଼ିଆ ଭାଷାରେ ସରକାରୀ ଦପ୍ତର ଚାଲିବ, ଏଭଳି ନିୟମ ହେଇଥିଲେ ମଧ୍ୟ ଆଜି ସୁଦ୍ଧା ସେଭଳି କୌଣସି ଦେଖିବାକୁ ମିଳିଲା ନାହିଁ। ବିଶେଷ କରିକିରି ଇଏ 24 ବର୍ଷ ନବୀନ ବାବୁଙ୍କ ଶାସନ ସମୟରେ ଓଡ଼ିଆ ଭାଷା ବିଲୁପ୍ତ ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଆ ମିଡ଼ିୟମର ସବୁ ସ୍କୁଲ ପ୍ରାୟ ରୁଗ୍ଣ ଅବସ୍ଥାରେ ପହଞ୍ଚିଛି। ଓଡ଼ିଆ ମିଡ଼ିୟମରେ ପିଲା ପାଠ ପଢ଼ୁନାହାନ୍ତି। ଗାଁ ଗହଳିର ସମସ୍ତ ପିଲାମାନେ ଗାଁ ଗହଳିରେ ତିଆରି ହେଇଥିବା ଛତୁ ଫୁଟିଲା ଭଳିଆ କନଭେଣ୍ଟ ସ୍କୁଲକୁ ଯାଉଛନ୍ତି। କାରଣ ଓଡ଼ିଆ ସ୍କୁଲରେ ଯଦିଓ ଏବେ କିଛି ଘର ତିଆରି କରାଯାଇଛି ସର୍ବଶିକ୍ଷା ଅଭିଯାନ ବାଜପେୟୀ ସରକାର ସମୟରେ ଆରମ୍ଭ ହେଲା ପରେ, କିନ୍ତୁ ସ୍କୁଲରେ ଶିକ୍ଷକ ନାହାନ୍ତି, ଶିକ୍ଷାର ଗୁଣବତ୍ତା ନାହିଁ। କେବଳ ଓଡ଼ିଆ ଭାଷାକୁ ସାଙ୍କେତିକ ଭାଷାରେ ଆମେ ପରିଣତ କରିଦେଇଛେ। ଏବଂ ବିଶେଷ କରି ଦେଖିବାକୁ ଗଲେ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ବାରମ୍ବାର କହିଛି, ଓଡ଼ିଆ ପୁଅ ହେଇକିରି ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ି ମଧ୍ୟ ରେଭେନ୍ସା କଲେଜିଏଟ୍ ସ୍କୁଲରେ ଆଜି ପର୍ଯ୍ୟନ୍ତ ଭଲକିରି ପଦେ ଓଡ଼ିଆ କହିଲେ ନାହିଁ ଏବଂ ନନ୍ ଓଡ଼ିଆମାନଙ୍କ ଦ୍ୱାରା ଓଡ଼ିଆକୁ ଶାସନ କଲେ, କଦର୍ଥ ଓଡ଼ିଆ କହିଲେ ଏବଂ ଯେଉଁଟାକି ଓଡ଼ିଶା ପ୍ରତି ଲଜ୍ଜାଜନକ କଥା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସେଇ ନନ୍ ଓଡ଼ିଆ ଅଫିସରମାନଙ୍କର ବା ଅଫିସରରୁ ରାଜନେତା ବନିଥିବା ନେତାଙ୍କର ଶରଣ ପଶିବା ପାଇଁ ଆମର ଓଡ଼ିଆ ରାଜନେତାମାନେ ମଧ୍ୟ ଖଣ୍ଡି ହିନ୍ଦୀ କିମ୍ବା ଖଣ୍ଡି ଇଂରାଜୀର ଆଶ୍ରୟ ନେଇଛନ୍ତି, ଯେଉଁଟାକି ହାସ୍ୟାସ୍ପଦ କଥା। ଏବଂ ଦୀର୍ଘ ଦିନ ପରେ ଓଡ଼ିଆ ସମ୍ମିଳନୀ ହେଉଛି, ଇଣ୍ଟରନ୍ୟାସନାଲ୍ ଓଡ଼ିଆ ସମ୍ମିଳନୀ ଲାଭ କିଛି ନାହିଁ, ବିଶ୍ୱ ଓଡ଼ିଆ ସମ୍ମିଳନୀ କରାଯାଇଛି, କିନ୍ତୁ ଓଡ଼ିଆ ଭାଷା, ଓଡ଼ିଆ ପତ୍ରିକା, ଓଡ଼ିଆ ଲେଖା ଆପଣ ଦେଖନ୍ତୁ, ସମସ୍ତ ଓଡ଼ିଆ ସମ୍ବାଦପତ୍ରରେ ମଧ୍ୟ ଦିନକୁ ଦିନ ପାଠକମାନଙ୍କ ସଂଖ୍ୟା ହ୍ରାସ ହେଉଛି। ତାର କାରଣ ହେଉଛି ସରକାରୀ ପ୍ରୋତ୍ସାହନ ପ୍ରାୟ ଓଡ଼ିଆ ଭାଷା ସାହିତ୍ୟ ପ୍ରତି ନାହିଁ ଏବଂ ଏଥିରେ କେବଳ ନିର୍ବାଚନୀ ଆସିଛି ବୋଲି ଯେମିତି ପ୍ରଭୁ ଜଗନ୍ନାଥଙ୍କୁ ନଚେଇଲେ ଏବଂ ମା ସମଲେଇକି ନଚେଇଲେ, ସମସ୍ତ ଦେବାଦେବୀଙ୍କୁ ନଚେଇ ସାରିଲା ପରେ ଯାହା ବଞ୍ଚିଥିଲା ଓଡ଼ିଆର ଭାଷା। ଓଡ଼ିଆ ଏକ ଭାଷାଭିତ୍ତିକ ରାଜ୍ୟ, ଓଡ଼ିଆର ପ୍ରାଣକେନ୍ଦ୍ର ହେଉଛି ଓଡ଼ିଆ ଭାଷା, ଓଡ଼ିଆ ଲିପି, ତାକୁ ମଧ୍ୟ ନଗ୍ନ ବ୍ୟବହାର କରିବା ପାଇଁ ଇଏ ପଛେଇ ନାହାନ୍ତି। ମୁଁ ଅନୁରୋଧ କରିବି ଯେ ବିଶ୍ୱ ଓଡ଼ିଆ ସମ୍ମିଳନୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତୁ ଏବଂ ଓଡ଼ିଆରେ, ପ୍ରାଞ୍ଜଳ ଓଡ଼ିଆରେ 10 ପଦ ଭାଷଣ ଦିଅନ୍ତୁ, ଆଉ ବିନା ଲେଖାରେ ଆମେ ଜାଣିବୁ ଓଡ଼ିଆ ଭାଷାକୁ ସେ ଭଲ ପାଆନ୍ତି ଏବଂ ଓଡ଼ିଆ ଭାଷା ସେ କହନ୍ତି, କିନ୍ତୁ ହିନ୍ଦୀ ଲିପିକି ପଢ଼ନ୍ତି, ଇଂରାଜୀ ଲିପିକି ପଢ଼ନ୍ତି। ଏହା ଅତି ଦୁଃଖଦ କଥା। 24 ବର୍ଷ ଭିତରେ 6 ମାସରେ ଜଣେ IAS officer, IPS officer Odia କହିବା, ଓଡ଼ିଆ ଲେଖିବାର ବ୍ୟବସ୍ଥା ଥିଲେ ମଧ୍ୟ 24 ବର୍ଷ ଭିତରେ ସେ ଓଡ଼ିଆ ଭାଷାକୁ ବିଦ୍ରୁପ କରି ଚାଲିଛନ୍ତି ଏବଂ ଶେଷରେ ନିର୍ବାଚନ ବୈତରଣୀ ପାରି ହେବା ପାଇଁ ଓଡ଼ିଆ ଭାଷାକୁ ପ୍ରୟୋଗଶାଳା ଭାବରେ ଆରମ୍ଭ କରିଛନ୍ତି। ପିଲାମାନଙ୍କୁ ବୋହିବା, ଓଡ଼ିଆ ଶିକ୍ଷିତ ବ୍ୟକ୍ତିମାନଙ୍କ ପାଖରେ ପହଞ୍ଚିବା ପାଇଁ ଏକ ନଗ୍ନ ପ୍ରୟାସ କରିଛନ୍ତି। ମୁଁ ଭାଷା ସମ୍ମିଳନୀକୁ ସ୍ୱାଗତ କରୁଛି, କିନ୍ତୁ ସରକାରଙ୍କର ଏ ଅପପ୍ରୟାସକୁ ନିନ୍ଦା କରୁଛି।